ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅର୍ଥ ବିଭାଗ ସାଂସ୍କୃତିକ ସଂସଦର 59ତମ ବାର୍ଷିକ ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର, ଅର୍ଥ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଯାମିନୀ ଷଡ଼ଙ୍ଗୀ, ଅର୍ଥ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ସନ୍ତୋଷ କୁମାର ସୁଆର ଏବଂ ଅର୍ଥ ବିଭାଗର ବଜେଟ୍ ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ନାଟକ ଅନ୍ଧାର ରାତିର ଜହ୍ନ ପରିବେଷଣ କରାଯାଇଥିଲା।
ଶହେଟି ଫଗୁଣ ତୋ ପାଇଁ ରହିଥିବି ତୋ ବାଟ ଚାହିଁ, ଯୋଉଠି ତୁ ଥା ଯେପରି ଡାକିଦେଲେ ଆସିବୁ ଫେରି।